ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଟିକେଟ୍ ବିକ୍ରିର ସଙ୍ଗୀନ ଅଭିଯୋଗ ଆଣି ବିଷ ଓଗାଳିଛନ୍ତି ପିପିଲିରେ ଦଳୀୟ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ। ପ୍ରାର୍ଥୀ କରାଯାଇଥିଲେ ବି ତାଙ୍କୁ ହରାଇବା ପାଇଁ ନିରଞ୍ଜନ ଷଡ଼ଯନ୍ତ୍ର କରୁଥିବା ସେ ନିଜ ସମର୍ଥକଙ୍କୁ କହୁଥିବା ଭିଡିଓ ଭାଇରାଲ ହୋଇଛି। ତାଙ୍କ ନାଁ ଘୋଷଣାରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଟିକେଟ୍ ଫେରାଇ ଦେବେ ବୋଲି କହିଛନ୍ତି। ତେବେ ଅନ୍ୟ ଦଳକୁ ଯିବେ ନାହିଁ କି ସ୍ୱାଧୀନ ଭାବେ ଲଢ଼ିବେ ନାହିଁ ବୋଲି ସେ କହିଛନ୍ତି। ଯୁଧିଷ୍ଠିରଙ୍କ ଅଭିଯୋଗ ନେଇ ନିରଞ୍ଜନଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଗୋଟିଏ ଗୋଟିଏ ଟିକଟ ପାଇଁକି 5 କୋଟି ଟଙ୍କା ଲେଖା ନିଅନ୍ତି, ନେଇକି ଟିକଟ ଦିଅନ୍ତି। ଯଦି ଯୁଧିଷ୍ଠିର ସାମନ୍ତରାଙ୍କୁ ବୋଲେ ଜଣେ ନେତା ହିସାବରେ ଦଳୀୟ ସଭାପତି ଖାତିର କରିବେ ନାହିଁ ଏବଂ କର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ ସୃଷ୍ଟି କରିବେ, ସେ ଜାଗାରେ ଟିକଟ ଆଣି ଲଢ଼ିବୁ କାହିଁକି? ନିଷ୍ପତ୍ତି ନେଲି ପରା ଲଢ଼ିବି ନାହିଁ ବୋଲି।